ଧର୍ମରେ ଶାସ୍ତ୍ର ଗୁଡ଼ିକରେ ମନୁଷ୍ୟର ମୃତ୍ୟୁ ପରେ ପୁନର୍ଜନ୍ମ ହୋଇଥାଏ ବୋଲି କୁହାଯାଇଛି। ଏହା ସହିତ ମୃତକର ଆତ୍ମାକୁ ମୁକ୍ତି ଓ ଶାନ୍ତି ପାଇଁ ବହୁତ କର୍ମ ବି କରାଯାଏ। ଆପଣ ସମସ୍ତେ ଦେଖିଥିବେ କି ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ମୃତକର ପରିଜନ ନିଜର ମୁଣ୍ଡର କେଶ ମୁଣ୍ଡନ କରିଦିଅନ୍ତି। କିନ୍ତୁ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହା କାହିଁକି କରାଯାଏ? ଯଦି ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣ ଆମ ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଡେରି ନକରି ଆରମ୍ଭ କରିବା। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏକ ଏମିତି ପୁରାଣ ଅଟେ, ଯେଉଁଥିରେ ମୃତ୍ୟୁ ଭଳି ଜଟିଳ ବିଷୟ ଉପରେ ବି ବହୁତ କିଛି ତଥ୍ୟ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ରୀତିନୀତି ଅନୁସାରେ କର୍ମ କରିବା ଦ୍ୱାରା ହିଁ ଆତ୍ମାକୁ ନୂତନ ଶରୀରରେ ପ୍ରବେଶ କରିବାର ସୁଯୋଗ ମିଳିଥାଏ କିମ୍ବା ସେ ସ୍ୱର୍ଗକୁ ଯାଇଥାଏ। ଏହି କର୍ମ ମଧ୍ୟରେ ଗୋଟିଏ ଅଟେ ମୃତକ ପରିବାରର ପୁରୁଷ ସଦସ୍ୟଙ୍କ ମୁଣ୍ଡନ କରାଇବା। କହିବାକୁ ଗଲେ ଏହାର ପ୍ରଥମ କାରଣ ହେଉଛି ସ୍ୱଚ୍ଛତା। କାରଣ ମୃତ୍ୟୁ ପରେ ଶରୀର ସଢ଼ିବା ଆରମ୍ଭ କରିଦିଏ ଓ ତାହା ବହୁତ ଜୀବାଣୁର ଘର ହୋଇଯାଏ। ସମ୍ପର୍କୀୟ ଓ ପରିବାର ଲୋକମାନେ ମୃତ୍ୟୁଠାରୁ ନେଇ ଶ୍ମଶାନକୁ ଜଳାଇବା ପର୍ଯ୍ୟନ୍ତ ସେହି ଶରୀରକୁ କେତେଥର ସ୍ପର୍ଶ କରିଥାନ୍ତି, ଯାହାଦ୍ୱାରା ସମ୍ଭବ ଅଟେ କି ସେହି ଜୀବାଣୁ ତାଙ୍କ ଶରୀର ଉପରକୁ ଚାଲି ଆସିଥାଏ। ସେଥିପାଇଁ ଅନ୍ତିମ ସଂସ୍କାର ପରେ ନଖ କାଟିବା, ମୁଣ୍ଡନ ହେବା ଓ ସ୍ନାନ ଭଳି ପ୍ରକ୍ରିୟା ଏକା ସହିତ କରାଯାଏ, ଯାହାଦ୍ୱାରା ଶରୀର ପୁନଃ ସ୍ୱଚ୍ଛ ହୋଇଯାଏ। ମୁଣ୍ଡନ କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ସଂକ୍ରମଣ ଠାରୁ ବି ମୁକ୍ତି ମିଳିଥାଏ। ଯେତେବେଳେ କି ମହିଳାମାନେ ଶ୍ମଶାନ ଯିବା ବାରଣ, ସେଥିପାଇଁ ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନ କରାଯାଇନଥାଏ। ଏମିତି କୁହାଯାଏ କି କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହେଲା ପରେ ମୁଣ୍ଡନ କରିବା ପଛରେ ଗୋଟିଏ ବଡ଼ କାରଣ ହେଉଛି ମୃତ ବ୍ୟକ୍ତି ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇବା। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିର ମୃତ୍ୟୁ ହେବାର କିଛି ସମୟ ପର୍ଯ୍ୟନ୍ତ ସେହି ପରିବାରର ସଦସ୍ୟମାନେ ଅପବିତ୍ର ହୋଇଯାଆନ୍ତି। ମୁଣ୍ଡନ କରିବା ଦ୍ୱାରା ଏହି ଅପବିତ୍ରତା ଠାରୁ ମୁକ୍ତି ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତକର ଆତ୍ମା ନିଜର ମୃତ୍ୟୁକୁ ସଙ୍ଗେ ସଙ୍ଗେ ମାନିବା ପାଇଁ ପ୍ରସ୍ତୁତ ନଥାଏ। ପ୍ରଥମେ ତ ସେମାନେ ଶବର ଆଖପାଖରେ ବୁଲିଥାନ୍ତି। ଅନ୍ତିମ ସଂସ୍କାର ପରେ ପରିଜନ, ପ୍ରିୟ ପରିଜନ ଓ ଘରର ଆଖପାଖ ଜାଗାରେ ସେମାନଙ୍କ ଆତ୍ମା ବୁଲୁଥାଏ। କିନ୍ତୁ ଇନ୍ଦ୍ରିୟର ଅଭାବ କାରଣରୁ ସେମାନଙ୍କର ଭୌତିକ ସମ୍ପର୍କ ହୋଇପାରିନଥାଏ ଓ ଏହି ସମ୍ପର୍କକୁ କରିବା ପାଇଁ ମୁଣ୍ଡର କେଶ ସହାୟକ ହୋଇଥାଏ। ସେଥିପାଇଁ ଏହି ସମ୍ପର୍କକୁ ପୂରାପୂରି ରୂପେ ଭାଙ୍ଗିବା ପାଇଁ ସମସ୍ତଙ୍କର ମୁଣ୍ଡନ କରାଯାଇଥାଏ।